ନାଇଁ କହିଲେ ଜାଣବ କେମିତି କି ତୁମେ? ସେମାନେ କହିଲେ ସିନା ହେବା, ନାଇଁ କହିଲେ ମାନେ ଗୋଟେ କମ୍ପ୍ଲେନ୍ ନାଇଁ କଲେ କେମିତି କରି ଜାଣିବେ? ଭାଇ, ଆଜି ଯେଟା କେନାଡା ଆସିଛ, କାଣା ତୁମ ଏରିଆରେ ଫ୍ଲୋରାଇଡ଼ ପାଣି ସମସ୍ୟା ଥିଲା, କାଣା ପାଣି ସମସ୍ୟା ବୋଲୁଛନ୍, ଟିକେ କୁହ ଭଲ କରି ତ।
ହଁ, ନମସ୍କାର। ମୁଇଁ ବିକାଶ ସୁନା, ୱାର୍ଡ ନମ୍ବର 17 ନନ୍ଦିନୀ ନଗରରୁ। ଆମେ କଲେକ୍ଟର ଅଫିସ୍ ପାଖକେ ଆସିଥିଲୁ। ବିଗତ ବହୁତ ଦିନ ହେଲାନ ଆମେ ଜଳର ସମସ୍ୟା ସମ୍ମୁଖୀନ ହେଉଛୁ। ଆଉ ବହୁତ ପୁରୁଣାରୁ ଆମ ଗୋଟେ ସେନେ ଢେକିଆ କଲ୍ଟେ ଥିଲା। ଢେକିଆ କଲ୍ଟା ଯେତେବେଳେ ଫ୍ଲୋରାଇଡ଼ ପାଣି ସମସ୍ୟା ଦେଖୁଛେ ବୋଲିକରି ଜଳ ବିଭାଗ ବାଲେ କହିଲେ, ଆଉ ସେଥିର୍ଲାଗି ଜଣ୍ଡିସ୍ରେ ଆମର ଜଣେ ୟଙ୍ଗ ପିଲାଟେ ମୃତ୍ୟୁବରଣ ବି କରିଛେ। ତ ସେଥିର୍ଲାଗି ଆଉ କିଛି ସୁବିଧା ବି ନାଇଁ କଲେନ, ସେଇ ଢେକିଆ କଲ୍କେ ବନ୍ଦ କରିଦେଲେ। ତାରପରେ ଆଉ ଗୋଟେ ଢେକିଆ କଲ୍ ଥିଲା, ସେନୁ ବି ସେମ୍ ଫ୍ଲୋରାଇଡ଼ ପାଣି ବାହାରିଲା ଯେ ସେଟାକେ ବି ଜଳ ବିଭାଗ ବାଲେ ଗଲେ ଆଉ ରେଡ଼୍ କ୍ରସ୍ ମାର୍କ ଦେଇକିନା ସେଟା ବି ବନ୍ଦ କରିଦେଲେ। ତାରପରେ ଆଉ କିଛି ସୁବିଧା ନାଇଁ ହେଲାନ ଆଜ୍ଞା। ତାପରେ ଆମେ ପିଲାମାନେ ଯେତେବେଲେ ଆମେ ଜଳ ବିଭାଗକେ ସମ୍ପର୍କ କଲୁ, ତ ଗୋଟେ ନ ସିଣ୍ଟାକ୍ସ ଆଣିକିନା ପଡ଼ାରେ ବସାଲେ, ଯେନ୍ଟା ଗୋଟେ ସିଣ୍ଟାକ୍ସ ଆମର ପରିବାର ପଡ଼ାକେ କିଛି ବି ସୁବିଧା ନେଇ ହେଇପାରେ। ଯେତେ ପରିବାର ଅଛୁ, 80 ପରିବାର, 400 ପ୍ଲସ୍ ଫ୍ୟାମିଲି ଲୋକ ଅଛୁ, ଆମକୁ ସୁବିଧା ନେଇ ହେଇପାରେ। ତ ସେଥିର୍ଲାଗି ଆଜି ଆଜ୍ଞା କଲେକ୍ଟର ପାଖକେ ଆଇଛୁ ନିବେଦନ କରବାର୍ ଲାଗି ଯେ ଆମର ପଡ଼ାରେ ଦୁଇଟା ଢେକିଆ କଲ୍ ଆଉ ତିନିଟା ସିଣ୍ଟାକ୍ସ ଟାଙ୍କି ବସେଇକିନା PHD connection ତ ଅଛେ, ବାକି ଠିକ୍ ଟାଇମ୍ରେ ପାଣି ନାଇଁ ହେବା ଆଜ୍ଞା। ଯେତେବେଲେ ଆସୁଛେ 10-15 ମିନିଟ୍ ଲାଗି ପାଣି ଆସୁଛେ। ତ ଆମେ ଜଳ ବିଭାଗକେ ବି ନିବେଦନ କରମୁ ଯେ ପାଣି ଟିକେ ଠିକ୍ ଟାଇମ୍ରେ ପହଞ୍ଚୁନ୍ ଆଉ ଦୁଇଟା ଢେକିଆ କଲ୍ ସାଙ୍ଗେ ତିନିଟା ସିଣ୍ଟେକ୍ସ ବସାଲେ ଆମେ ଆମର ପଡ଼ାବାସୀ କଲେକ୍ଟର ଆଜ୍ଞା ସାଙ୍ଗେ ଚିରଉପକୃତ ରହିମୁ।
Thank you, thank you.